ଆଜି ଆମ ୟୁନିଭର୍ସିଟିରେ ଗୋଟେ ସ୍କିଟ୍ କମ୍ପିଟିସନ୍ ହେଇଥିଲା, ଯାହାର ଥିମ୍ ଥିଲା ସୋସାଇଟି ଆଣ୍ଡ ହ୍ୟୁମାନିଟି। ଆଜିକାଲି ଯଦି ଆମେ ଦେଖିବା, ସମାଜରେ ସବୁଠୁ ବଡ଼ ଜିନିଷଟା ଯେଉଁ ଲାଗି ରହିଛି, ସେଟା ହେଲା କାଷ୍ଟ, ରିଲିଜିଅନ୍ ଆଉ କ୍ରିଡ୍, ଯେଉଁଥିରେ କି ଲୋକମାନେ ଭାବୁଛନ୍ତି କି ଯିଏ ଛୋଟ ଜାତିର ଲୋକ, ଯିଏ ଚଣ୍ଡାଳୁଣୀ ଘରର ଝିଅ କି ଯିଏ ଛୋଟ ଜାଗାରୁ ଆସିଅଛି, ତାଙ୍କୁ ସୁବିଧାଟା ମିଳିବା ଠିକ୍ ନୁହେଁ କି ସେମାନେ ପାଠ ପଢ଼ିବାଟା ଠିକ୍ ନୁହେଁ, ଯେଉଁଟାକି ସମାଜ ପାଇଁ ଗୋଟିଏ ଧାରଣା ହିଁ ଚାଲି ଆସିଛି। ତାର ଅଗେନଷ୍ଟରେ ଆମେ ଆଜି ଗୋଟେ ସ୍କିଟ୍ ପ୍ଲେ କରିଥିଲୁ, ଯେଉଁଥିରେ ଆମେ ଲୋକମାନଙ୍କୁ ଏହା ବୁଝେଇବାକୁ ଚେଷ୍ଟା କରିଛୁ ଯେ there is nothing called caste, there is the only thing which exist is humanity. ଠିକ୍ ଅଛି, ମୁଁ ସେଇଟା ହିଁ ଆଜି ବୁଝେଇବାକୁ ଚାହୁଁଥିଲୁ ଆମ ସ୍କିଟ୍ ଥ୍ରୁରୁ। Thank you.
Actually ଆମେ ଗୋଟେ ସରପଞ୍ଚ ବାଲା ସିନ୍ ଦେଖାଉଥିଲୁ, ଯେଉଁଥିରେ ସିଏ ହେଇଥିଲେ ସରପଞ୍ଚ, ମୁଁ ତାଙ୍କ ଝିଅ ହେଇଥିଲି ଆଣ୍ଡ ସିଏ ଆମ ଘରର ଗୋଟେ ସର୍ଭେଣ୍ଟ ହେଇଥିଲେ, ଯିଏ ବେସିକାଲି ଅନଟଚେବଲ୍ ଥିଲେ, ମାନେ ଯାହାଙ୍କୁ ଗାଁରେ କେହି ଛୁଆଛୁତ ଏତେ ବେଶୀ କରୁନାହାନ୍ତି। ଆଣ୍ଡ ଦେନ୍ କେମିତି ସିଏ ତାଙ୍କ ପୁରା ଏଇ ଯେଉଁ ପ୍ଲଟ୍କୁ ନେଇକି ତାକୁ କେମିତି ସରପଞ୍ଚ ଯିଏ ସେ ସବୁବେଳେ ଏମିତି ଘୃଣା କରୁଛନ୍ତି, ନୀଚା ଦେଖାଉଛନ୍ତି, ଗୋଇଠା ମାରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, କଟ୍ ଟୁ ଲାଷ୍ଟ ସିନ୍କୁ ଯାଇକି ସେ କେମିତି ତାଙ୍କ ଝିଅକୁ ବଞ୍ଚାଉଛି ବ୍ଲଡ଼ ଗ୍ରୁପ୍ ଡୋନେଟ୍ କରିକି, which basically shows କି ମାନେ କାଷ୍ଟିଜମ୍ ଯାହା ବି ରେସିଜମ୍ ବିୟଣ୍ଡ ଅଲ୍ ଗୋଟେ ହ୍ୟୁମାନିଟି ଏକ୍ଜିଷ୍ଟ କରେ, ଯେଉଁଥିପାଇଁ କି ସବୁ ମଣିଷ ଏକା, ସମସ୍ତଙ୍କ ରକ୍ତ ଏକା, ସମସ୍ତଙ୍କର ଧାରଣା ଏକା। ଯଦି ଆମେ ଆଉ ଟିକେ ଉପର ଲେଭେଲରେ ଯାଇକି ଭାବିବା, then maybe humanity will win over everything.
ବହୁତ ଭଲ ଲାଗିଲା, ଯେମିତିକି ଆମ ୟୁନିଭର୍ସିଟିରେ ଏଇଟା ଗୋଟେ ବହୁତ ଭଲ, ମାନେ ସେମାନେ ପଦକ୍ଷେପ ନେଇଛନ୍ତି ଯେ ଆଉ ଯେଉଁ ଥିମ୍ଟା ଅଛି, ଯେମିତିକି ହ୍ୟୁମାନିଟି ଆଣ୍ଡ ସୋସାଇଟି, ଆମ ସ୍କିଟ୍ର ଥିମ୍ ଥିଲା, ସେଇଟା ବି ବହୁତ ଭଲ ଥିଲା। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଆମକୁ ସୁଯୋଗ ମିଳିଲା ଯେ ଆମେ ଆମର ଯାହା ବି ଗୋଟେ ଆଇଡ଼ିଆ ଅଛି ସେଇଟା ଦେଖେଇ ପାରିଲୁ ଯେ କେମିତି କାଷ୍ଟ ସିଷ୍ଟମ୍ ରହି ଆସୁଛି। ଯେମିତିକି ମୁଁ ସର୍ଭେଣ୍ଟ ହେଇଥିଲି, ତ ମୁଁ ଅନଟଚେବଲ୍ ଥିଲି ଆଣ୍ଡ ମୋତେ ପଢ଼ିବାକୁ ସୁଯୋଗ ମିଳୁନଥିଲା। ତ ସେମିତି ମୁଁ ଏଇ ମାନେ ମୋର ଯେଉଁ କ୍ୟାରେକ୍ଟରରୁ ତା ଦ୍ୱାରା ଜଣାଯାଉଛି ଯେ ଏମିତି ବହୁତ ଝିଅ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କୁ କି ସେମାନଙ୍କ ଘରେ କିଛି ପ୍ରୋବ୍ଲେମ୍ ଅଛି ବା ତାଙ୍କର କାଷ୍ଟ କମ୍ ଅଛି ବୋଲି ତାଙ୍କୁ ସୁଯୋଗ ମିଳୁନି। ତ ଏଇଟା ଆମର ଜଷ୍ଟ ଗୋଟେ ମେସେଜ୍ ଥିଲା ଯେ କେମିତି ମାନେ କାଷ୍ଟ ସିଷ୍ଟମ୍ ଏଇସବୁକୁ ନ ଦେଖିକି ହ୍ୟୁମାନିଟି, ଯେ ମନୁଷ୍ୟତା ଗୋଟେ ଅଛି, ତାକୁ ସେମାନେ ଅନଟଚେବଲ୍ କରିଥିଲେ, ବଟ୍ ଯେତେବେଳେ ଦରକାର ପଡ଼ିଲା ମାନେ ସରପଞ୍ଚଙ୍କ ଝିଅକୁ, ସିଏ ତାଙ୍କର ହେଲ୍ପ କଲା। ତ ମନୁଷ୍ୟତା ହିଁ ଯେଉଁଟାକି ଆମ ସମସ୍ତଙ୍କୁ ବାନ୍ଧିକି ରଖିଛି। Thank you.